କଳିଙ୍ଗ ଇଞ୍ଜିନୀୟରିଂ ମେଡିକାଲ କଣ୍ଟ୍ରାକ୍ଟର ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜଣେ ତାଲିକାଭୁକ୍ତ ହୋଇଥିବା ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି କଳିଙ୍ଗ ଇଞ୍ଜିନୀୟରିଂ ମେକାନିକାଲ କଣ୍ଟ୍ରାକ୍ଟର ଆସୋସିଏସନ। ରବିବାର ଦିନ ଏନେଇ କଟକ ଶିଖରପୁରସ୍ଥିତ ବେନସନ୍ ବ୍ଲୁ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ାର ଉର୍ମିଳା ଷ୍ଟିଲ୍ ଫ୍ୟାବ୍ରିକେସନର ପ୍ରୋପାଇଟର ତଥା ଠିକାଦାର ଆର୍ତ୍ତତ୍ରାଣ ଭୂୟାଁଙ୍କୁ ଜଳସମ୍ପଦ ମେକାନିକାଲ ବିଭାଗ ପକ୍ଷରୁ କଳା ତାଲିକା ଠିକାଦାର ଭାବେ ପରିଗଣିତ କରାଯାଇଥିଲା। ଏହା ସହିତ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ରହିଥିବା ବେଳେ ବିଭିନ୍ନ ସମୟରେ ବିଭାଗୀୟ କାର୍ଯ୍ୟାଳୟରେ ପଶି ସରକାରୀ ଅଧିକାରୀଙ୍କୁ ନାନା ହଇରାଣ କରୁଥିବାର ମଧ୍ୟ ଅଭିଯୋଗ କରିଛି ସଂଘ। ଏହାଦ୍ୱାରା ଜଳସମ୍ପଦର ଜଳସେଚନ କାର୍ଯ୍ୟରେ ବିଭିନ୍ନ ଠିକା କାମ ରହୁଥିବାରୁ ଆର୍ତ୍ତଙ୍କ ଏଭଳି ଆଚରଣ ଯୋଗୁଁ ଠିକାଦାରମାନଙ୍କର କାର୍ଯ୍ୟ କରିବାରେ ବାଧା ଉପୁଜିବା ସହ ପ୍ରଭାବ ମଧ୍ୟ ଦେଖାଯାଉଛି। ତେଣୁ ଏହାକୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଗୁରୁତ୍ୱ ଦେଇ ଆର୍ତ୍ତତ୍ରାଣଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ସଂଘ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।